Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ଅନଲାଇନ୍ ପାଠପଢ଼ାକୁ ନେଇ ବହୁତ ବଡ଼ ସମସ୍ୟା ଉପୁଜୁଛି। ଏଭଳି ସ୍ଥିତିରେ ସାଧାରଣ ଅଫଲାଇନ୍ ପାଠପଢ଼ା ବ୍ୟବସ୍ଥା ଯେତେ ଶୀଘ୍ର ସମ୍ଭବ ଆରମ୍ଭ ହେବ, ସେତେ ଭଲ ହେବ। ଅନଲାଇନ୍ ପାଠପଢ଼ା ଅଫଲାଇନ୍ରେ ବିକଳ୍ପ ନୁହେଁ, ଅତି ବେଶୀ ହେଲେ ପରିପୂରକ ହୋଇପାରେ। ତ ଗତ କିଛି ମାସ ମଧ୍ୟରେ କର୍ତ୍ତୃପକ୍ଷ ସ୍କୁଲ ଖୋଲିବାକୁ ନେଇ ଅନେକ ଥର ଘୋଷଣା ଓ ପୁନଃ ଘୋଷଣା କରିସାରିଲେଣି। ସ୍କୁଲ ଖୋଲିବା ପାଇଁ ଦିନ ଧାର୍ଯ୍ୟ ହେଲା ପରେ ତାକୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଯାଉଛି। ଏଥିପାଇଁ କେହି କେହି କର୍ତ୍ତୃପକ୍ଷ ଦୋଷ ଦେଉଛନ୍ତି। ତ ମାତ୍ର ଏଭଳି ଦୋଷାରୋପର କୌଣସି ଆଧାର ନାହିଁ। ତ କରୋନା ସଂକ୍ରମଣର ଭୟ ଯୋଗୁଁ କର୍ତ୍ତୃପକ୍ଷ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହେଉଛନ୍ତି। ତେବେ ଏହା ସମସ୍ତଙ୍କର ଆଶା ଯେ 2021 ନୂଆ ବର୍ଷରେ ସ୍କୁଲ କଲେଜ ଖୋଲିବ। ସେତେବେଳକୁ ସଂକ୍ରମଣର ଆଶଙ୍କା ଊଣା ହେବା କଥା। ଅନ୍ୟଥା 2020-21ର ଶିକ୍ଷାବର୍ଷ ପ୍ରାୟ ବୃଥା ଗଲା ବୋଲି ଭାବିବାକୁ ହେବ। ଯଦି 2021ର ନୂଆ ବର୍ଷରେ ସ୍କୁଲ ଖୋଲେ, ପାଠପଢ଼ା ଅନ୍ତତଃ 6 ମାସ ପର୍ଯ୍ୟନ୍ତ ଚାଲିବା କଥା। ପରୀକ୍ଷା ଜୁନ୍ ପୂର୍ବରୁ ନୁହେଁ। ଯେଉଁ ପାଠପଢ଼ା ଅନଲାଇନରେ ଶେଷ ହେଉଛି ବୋଲି କର୍ତ୍ତୃପକ୍ଷ କହୁଛନ୍ତି, ଶିକ୍ଷକ ମନେ କରୁଛନ୍ତି, ତାକୁ ମଧ୍ୟ କିଛି ଦିନ ଧରି ପିଲାଙ୍କ ସାଙ୍ଗରେ ଡିସ୍କସ୍ କରିବା ବା ଆଲୋଚନା କରିବା ପରେ ବାକି ପାଠକୁ ପଢ଼ାଯିବା କଥା। ତେବେ ବିଜ୍ଞାନ ଛାତ୍ର ଏହି ଅନଲାଇନ୍ ଅବଧିରେ ଆଦୌ ପ୍ରାକ୍ଟିକାଲ କରିପାରୁନାହାନ୍ତି। ତାକୁ ସ୍କୁଲ ଖୋଲିଲା ପରେ ଆବଶ୍ୟକ ପ୍ରାଥମିକତା ଦେବାକୁ ପଡ଼ିବ। ଉଭୟ କେନ୍ଦ୍ରୀୟ ଶିକ୍ଷା ବୋର୍ଡ ଓ ରାଜ୍ୟ ବୋର୍ଡ କରୋନା ମହାମାରୀ କାରଣରୁ 30% ପାଠକୁ ପାଠ୍ୟକ୍ରମରୁ ବାଦ୍ ଦେବାକୁ ଘୋଷଣା କରିଛନ୍ତି। ସ୍କୁଲ ଖୋଲିବା ଏବଂ ଦଶମ ଦ୍ୱାଦଶର ପରୀକ୍ଷା କଥା ବିଚାର କଲାବେଳେ କେବଳ ଓଡ଼ିଶାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ୟୁନିଟ୍ ଭାବରେ ଦେଖାଯିବା କଥା ନୁହେଁ। ଏହାର ସମ୍ବନ୍ଧ ବାକି ପ୍ରଦେଶ ସହିତ ରହିଛି। ତେବେ ସର୍ବଭାରତୀୟ ସ୍ତରରେ ଏକା ସାଙ୍ଗରେ ସ୍କୁଲ ଖୋଲାଯିବା କଥା ଏବଂ ଦଶମ ଦ୍ୱାଦଶର ପରୀକ୍ଷା ଅନୁଷ୍ଠିତ ହେବା କଥା। ଯଦିଓ ଓଡ଼ିଶା ବୋର୍ଡ ସ୍ୱତନ୍ତ୍ର, ତେବେ ଓଡ଼ିଶାର ପିଲା ସମତାଳରେ ଅନ୍ୟମାନଙ୍କ ସହ ଉଚ୍ଚଶିକ୍ଷା ପାଇଁ ଅଗ୍ରସର ହୋଇପାରିବେ ନାହିଁ। ତେବେ ସର୍ବଭାରତୀୟ ପରୀକ୍ଷାରେ ଭାଗ ନେଲା ବେଳେ ବି ସେମାନେ କେତେକ ଅସୁବିଧାରେ ସମ୍ମୁଖୀନ ହେବେ। ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତତ୍ପର ହୋଇଛି। ବିଭିନ୍ନ ଦିଗକୁ ବିଚାର କରି ଏଥର ମାଟ୍ରିକ ପରୀକ୍ଷାରେ 50 ମାର୍କର ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକ ପାଇଁ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରିବ ବୋଲି ବୋର୍ଡ ପକ୍ଷରୁ ପ୍ରସ୍ତୁତ ହୋଇଛି। ଫଳରେ ପରୀକ୍ଷାର୍ଥୀ ପୁରୁଣା ଢାଞ୍ଚାରେ ଏକ ଅବଜେକ୍ଟିଭ ପ୍ରଶ୍ନର ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିକର ପାର୍ଶ୍ୱରେ ଗୋଲ ଗୋଲେଇ ନୀଳ କିମ୍ବା କଳା ରଙ୍ଗର କଲମରେ ଚିହ୍ନିତ କରିବେ। ଏଥିସହ ସବଜେକ୍ଟିଭ ପ୍ରଶ୍ନ 50 ମାର୍କ ବଦଳରେ 30 ମାର୍କ କରାଯିବାକୁ ସ୍ଥିର ହୋଇଛି। ପରୀକ୍ଷାର୍ଥୀଙ୍କୁ ବୋର୍ଡ ପକ୍ଷରୁ ପ୍ରତି ବିଷୟରେ ନମୁନା ପ୍ରଶ୍ନପତ୍ର ସମେତ ପ୍ରଶ୍ନ ଉତ୍ତର ବ୍ୟାଙ୍କ ପୁସ୍ତିକା ଯୋଗାଇ ଦିଆଯିବ। ତେବେ କରୋନା ସଂକ୍ରମଣ ସମୟରେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ତଥା ଭବିଷ୍ୟତକୁ ସମପରିମାଣରେ ଗୁରୁତ୍ୱ ଦିଆଯାଉଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମେଟ୍ରିକ ପରୀକ୍ଷା ନିମନ୍ତେ 30% ପାଠ୍ୟକ୍ରମ ବହୁ ପୂର୍ବରୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ବିଦ୍ୟାଳୟଗୁଡ଼ିକର ଖୋଲାଯାଇ ନପାରିବା ସହ ଅନଲାଇନ୍ ପାଠପଢ଼ା ସେତେଟା ଫଳପ୍ରଦ ହୋଇପାରିନାହିଁ। ମେଟ୍ରିକ ପରୀକ୍ଷା ବିଦ୍ୟାର୍ଥୀ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ବୋର୍ଡ ଓ ସରକାର ସମସ୍ତେ ଚିନ୍ତିତ। 2021-22 ଶିକ୍ଷାବର୍ଷ 3 ମାସ ବିଳମ୍ବରେ ଆରମ୍ଭ ହେବ। କରୋନା ଯୋଗୁଁ ବିଳମ୍ବ ହେବା ଆଶଙ୍କା ରହିଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର। ତେଣୁ ଜାନୁଆରୀରୁ ସ୍କୁଲ ଖୋଲାଯିବ। ପ୍ରାଥମିକ ପର୍ଯ୍ୟାୟରେ ହାଇସ୍କୁଲ ଓ ଯୁକ୍ତ ଦୁଇ କଲେଜ ଖୋଲାଯାଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ ଦିଆଯିବ। ତ ପରବର୍ତ୍ତୀ ସମୟରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ବିଚାର ବିମର୍ଶ ହେବ। ତ ଏହା ଥିଲା କଲେଜ ପିଲାମାନଙ୍କ ପାଇଁ ଆଉ ସ୍କୁଲ ପିଲାମାନଙ୍କ ପାଇଁ ବହୁତ ବଡ଼ ଜାଣିବା କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।